ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2022ରେ କିଛି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏବଂ ଏମାନେ 2022ରେ ଭାଗ୍ୟଶାଳୀ ରାଶି ପରିଗଣିତ ହେବେ ଏବଂ ନିଶ୍ଚିତ ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଏମାନେ ସବୁ କାମରେ ସଫଳତା ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, କ'ଣ କ'ଣ ସେହି ରାଶି ଆସନ୍ତୁ ଜାଣିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିନିଅନ୍ତୁ। ମୁଁ ଆପଣଙ୍କୁ 5ଟି ରାଶି ବିଷୟରେ କହିବି। 2022ରେ ନିଶ୍ଚିତ ଏମାନଙ୍କର ଭାଗ୍ୟ ସାଥ ଦେବ ଏବଂ ଏମାନଙ୍କୁ ନିଶ୍ଚିତ ସଫଳତା ମଧ୍ୟ ପ୍ରାପ୍ତ ହେବ। ସେହି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଅଶାନ୍ତି ବା ପାରିବାରିକ ଅଶାନ୍ତି ଚାଲୁଥିଲା, ତାହା ଧୀରେ ଧୀରେ ଦୂର ହେବ। 2022ରେ ସେ ସବୁଥିରେ ପରିବର୍ତ୍ତନ ଆସିବ ଏବଂ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କନ୍ୟା ସନ୍ତାନ ମଧ୍ୟ ଆପଣଙ୍କୁ ମିଳିପାରେ ବା ପୁତ୍ର ସୁଖ ମିଳିବାର ମଧ୍ୟ ଯୋଗ ବନୁଛି। ବୃଷ ରାଶି ବ୍ୟକ୍ତିମାନଙ୍କର 2022ରେ ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁ ସବୁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, ଆପଣ ସେହି ସଫଳତାର ଶୀର୍ଷରେ ମଧ୍ୟ ଯାଇ ପହଞ୍ଚିବେ। ସେଥିପାଇଁ ଆପଣ ପରିଶ୍ରମ କରିବାକୁ ପଛାନ୍ତୁ ନାହିଁ। ଆପଣ ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯେକୌଣସି କଥା କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ, ଯାହାଦ୍ୱାରା 2022ରେ ଆପଣଙ୍କ ଭାଗ୍ୟ ସାଥ ଦେବ ଏବଂ ଆପଣ ବହୁତ ଗୁଡ଼ିଏ କାମରେ ସଫଳତା ପାଇବେ। ଦ୍ୱିତୀୟ ରାଶିଟି ହେଉଛି ଧନୁରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କର 2022ରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କ ଜୀବନରେ ଯେଉଁ ଧନର ଅଭାବ ଲାଗି ରହୁଥିଲା, ପ୍ରାୟତଃ ଧନ ସମସ୍ୟା ଆପଣଙ୍କର ଦୂର ହେବ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ 2022ରେ ବନୁଛି। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଧନ ଆସିବ। ବ୍ୟବସାୟରେ ମଧ୍ୟ ଆପଣ ଭଲ ଲାଭ କରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ସୁନାମ ଅର୍ଜନ କରିପାରିବେ। ତା ସହିତ ଧନୁରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ଆଶା ରହିଛି, ସେ ଚାକିରି ପାଇବା ହେଉ, ବ୍ୟବସାୟରେ ଉନ୍ନତି ହେଉ ବା ଗାଡ଼ି ହେଉ ବା ଭୂମି ହେଉ ବା କୌଣସି ଜମି କିଣାବିକା ହେଉ, ନିଶ୍ଚିତ 2022ରେ ଆପଣଙ୍କ ସମୟ ସାଥ ଦେବ। ଆପଣ ଏହିସବୁ ଜିନିଷ କିଣିପାରିବେ ବା ବିକ୍ରି ମଧ୍ୟ କରିପାରିବେ। ଘରେ ଯେଉଁ ସମସ୍ୟା ଚାଲୁଥିଲା ତାହା ଦୂର ହେବ। ଘରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ ଏବଂ ପିଲାମାନଙ୍କ ତରଫରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ଧନୁରାଶିର ବ୍ୟକ୍ତିମାନଙ୍କୁ ବହୁତ ଖୁସି ମିଳିବ। ଧନୁ ରାଶିର ବ୍ୟକ୍ତିମାନଙ୍କୁ 2022ରେ ବହୁତ କିଛି ସଫଳତା, ଉନ୍ନତି ମଧ୍ୟ ପାଇବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ଏବେଠାରୁ ପରିଶ୍ରମ କରିବା ଆରମ୍ଭ କରନ୍ତୁ ଏବଂ ବିଶେଷ କରି ଗରିବ ଅସହାୟ ଲୋକଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ତା ସହିତ ଆପଣ 2022ରେ ଯାହା କିଛି ଆଶା କରିଛନ୍ତି ତାହା ପୂର୍ଣ୍ଣ ହେବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ଅଶାନ୍ତି ବା ଝଡ଼ ଏବେ ବି ଚାଲିଛି, ତାହା 2022ରେ ଦେଖିବେ ଟିକେ ଟିକେ ଦୂର ହେବ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଭଲ ରହିବ। ଯେଉଁ ସମସ୍ୟା ବା ଯେଉଁ ଅଶାନ୍ତିର ମାତ୍ରା ରହୁଥିଲା, ଏବେ ଦେଖିବେ ନିଶ୍ଚିତ 2022 ଆସୁ ଆସୁ ତାହା ଟିକେ ହାଲକା ଆପଣଙ୍କୁ ଲାଗିବ ଏବଂ ନୂଆ ବାଟ ଆପଣଙ୍କୁ ମଧ୍ୟ ଦେଖାଦେବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ପରୋପକାର କରନ୍ତୁ ଏବଂ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଶେଷ କରି ବାପା ମାଆଙ୍କର ଆଶୀର୍ବାଦ ନେଇ ଯଦି ଆପଣ କାର୍ଯ୍ୟ କରିବେ, କୌଣସି ଅସୁବିଧାରେ ମଧ୍ୟ ଆପଣ ପଡ଼ିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଭଲ ଉନ୍ନତି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ମିଳିପାରେ। ତେଣୁ ଆପଣ ନିଶ୍ଚିତ ଭାବରେ 2022ରେ ସୁନାମ ଅର୍ଜନ କରିବେ। ତାହା ସହିତ ଆପଣଙ୍କର ପିଲାମାନଙ୍କ ତରଫରୁ କିଛି ଖୁସି ଖବର ମିଳିବ। ପିଲାମାନେ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି ବା ପିଲାମାନେ କିଛି କାର୍ଯ୍ୟରେ ସଫଳତା ପାଇବେ, ଯେଉଁଥିପାଇଁ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। ଏବଂ ଯଦି କିଛି ଉଚ୍ଚ ଆଶା ଆପଣ ରଖିଛନ୍ତି, ତାହେଲେ ଆପଣ ବିଶେଷ କରି ଶନି ଭଗବାନଙ୍କର ଉପାୟ ମଧ୍ୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁଖମୟ ରହିବ 2022ରେ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ଚତୁର୍ଥ ରାଶି ହେଉଛି ମୀନ ରାଶି।
ମୀନ ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ 2022ରେ ଧନ ଯୋଗ ବନୁଛି। ତେଣୁ ଧନ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ସୂତ୍ର ଦେଇ ପ୍ରାପ୍ତ ହେବ ଏବଂ ଧନ ସଞ୍ଚୟ କରିବା ଆରମ୍ଭ କରନ୍ତୁ। 2022ରେ ଆପଣଙ୍କର ଯାହା ବି ଅର୍ଥ ସମସ୍ୟା ରହିଥିଲା, ତାହା ବିଶେଷ ମାତ୍ରାରେ ଦୂର ହେବ। ଏବଂ ଆପଣ ଯଦି ପାରୁଛନ୍ତି ତ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଇ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ବ୍ରାହ୍ମଣମାନଙ୍କର ସେବା କରନ୍ତୁ, ଗରିବ ଲୋକଙ୍କୁ ଦାନ କରନ୍ତୁ। ବିଶେଷ କରି 2022ରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିପାରେ। ବ୍ୟବସାୟ, ରୋଜଗାର କ୍ଷମତା ଭଲ ରହିବ। ବିଶେଷ କରି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022ରେ ଖୁସି ଖବର ରହିଛି ଆଉ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। ତା ସହିତ ଆପଣ ନୂତନ ଗାଡ଼ି ବା ଭୂମି କ୍ରୟ କରିପାରନ୍ତି। ତେଣୁ ଆପଣ ସବୁବେଳେ ମନରେ ପଜିଟିଭ ଭାବନ୍ତୁ, ନେଗେଟିଭ ଠାରୁ ଦୂରେଇ ରୁହନ୍ତୁ। ଯଦି ଖରାପ ଚିନ୍ତାଧାରା ମାଇଣ୍ଡ ଭିତରେ ରହୁଛି ତ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଦ୍ୱାରା ଏହି ଖରାପ ଚିନ୍ତାଧାରା ଆପଣଙ୍କର ଦୂର ହେବ। ପଞ୍ଚମ ବା ଶେଷ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ରହିଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ସବୁବେଳେ ବିଶେଷ କରି ଛୋଟ ପିଲାମାନଙ୍କ ସହିତ ଆପଣମାନେ ଇନଭଲ୍ଭ ରୁହନ୍ତୁ, ବିଶେଷ କରି ତାଙ୍କମାନଙ୍କୁ ପାଠ ପଢ଼ାନ୍ତୁ। 2022ରେ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ପରିବାର ସୁଖ ଶାନ୍ତିରେ ରହିବା ସହିତ ଭାଗ୍ୟ ମଧ୍ୟ ଆପଣଙ୍କ ସାଥ ଦେବ। ବହୁତ ଗୁଡ଼ିଏ କାମରେ ଆପଣଙ୍କୁ ସହଯୋଗ ମିଳିବ, ଯାହାର କାରଣରୁ ଆପଣ ବହୁତ ଗୁଡ଼ାଏ କାମ କରିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ମନରେ ଗର୍ବ, ରାଗ, ଅହଙ୍କାରକୁ ରଖନ୍ତୁ ନାହିଁ। ଏହି ସବୁଠୁ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ଭାଗ୍ୟ 2022ରେ ଚମକିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।